ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ଆତଙ୍କବାଦର ମୁକାବିଲା ପାଇଁ ଗୁରୁତ୍ୱ ଦେଲେ ଲୋକସଭା ବାଚସ୍ପତି। ପ୍ରାକୃତିକ ବାଷ୍ପ ଓ ବିମାନ ଇନ୍ଧନକୁ ଜିଏସଟି ପରିସରଭୁକ୍ତ କରିବା ଲାଗି ପ୍ରସ୍ତାବ ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିଠୁ ଗଡ଼ିବ ସେବା ଏକ୍ସପ୍ରେସ। ସେଲ୍ଫି ନେଇ ଫସିଲେ ପୋଲିସ ଅଧିକାରୀ। ଭଦ୍ରକ ଜିଲ୍ଲାରେ କୁକୁର କାମୁଡ଼ା ରୋଗୀଙ୍କ ସଂଖ୍ୟା ବୃଦ୍ଧି। ନଭେମ୍ବର 1 ଓ 2ରେ ଦୁଲୁକିବ କଳିଙ୍ଗ ଷ୍ଟାଡିୟମ ଏବଂ ନାବାଳକ ଛାତ୍ରର ଉନ୍ମତ୍ତ କାଣ୍ଡ। ଏଥର ବିସ୍ତୃତ ସମାଚାର। ଆତଙ୍କବାଦର ମୁକାବିଲା ପାଇଁ ଗୁରୁତ୍ୱ ଦେଲେ ଲୋକସଭା ବାଚସ୍ପତି। ସର୍ବିଆର ରାଜଧାନୀ ବେଲଗ୍ରେଡଠାରେ ଅନୁଷ୍ଠିତ 141ତମ ଅନ୍ତଃସଂସଦୀୟ ବୈଠକରେ ଯୋଗଦେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଆନ୍ତର୍ଜାତିକ ଆଇନର ସୁଦୃଢ଼ୀକରଣ ଦିଗରେ ମତ ପ୍ରକାଶ କରିଛନ୍ତି। ସେ କହିଥିଲେ ଯେ ଆଇନକୁ ଲାଗୁ କରିବା ଦିଗରେ ଏକ ସନ୍ତୁଳିତ ଓ ଆନ୍ତରିକ ବ୍ୟବସ୍ଥା ରହିବା ଦରକାର। ଆନ୍ତର୍ଜାତିକ ପ୍ରତିବଦ୍ଧତାକୁ କାୟମ ରଖିବାକୁ ଆବଶ୍ୟକୀୟ ଆଇନ ପ୍ରଣୟନ ଦିଗରେ ସଂସଦର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବାଚସ୍ପତି ଶ୍ରୀ ବିର୍ଲା ଆତଙ୍କବାଦ ନେଇ ଗଭୀର ଚିନ୍ତା ପ୍ରକଟ କରିବା ସହ ଏହାର ମୁକାବିଲା ଦିଗରେ ଆନ୍ତର୍ଜାତିକ କ୍ଷେତ୍ରରେ ପ୍ରଭାବୀ ସହଯୋଗର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପ୍ରାକୃତିକ ବାଷ୍ପ ଓ ବିମାନ ଇନ୍ଧନକୁ ଜିଏସଟି ପରିସରଭୁକ୍ତ କରିବା ଲାଗି ପ୍ରସ୍ତାବ ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିମାନ ଇନ୍ଧନ ଓ ପ୍ରାକୃତିକ ବାଷ୍ପକୁ ଜିଏସଟି ପରିସରଭୁକ୍ତ କରିବା ପାଇଁ କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଓ ଇସ୍ପାତ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଜିଏସଟି ପରିଷଦକୁ ଅନୁରୋଧ କରିଛନ୍ତି। ସେରାୱିକ୍ ଭାରତୀୟ ଶକ୍ତି ମଞ୍ଚକୁ ସମ୍ବୋଧିତ କରି କହିଛନ୍ତି ଯେ ପେଟ୍ରୋଲ ଜାତୀୟ ଦ୍ରବ୍ୟକୁ ଜିଏସଟି ପରିଷଦଭୁକ୍ତ କରିବା ପାଇଁ ପେଟ୍ରୋଲିୟମ ଶିଳ୍ପଗୁଡ଼ିକ ପକ୍ଷରୁ ବହୁଦିନ ଧରି ଦାବି କରାଯାଇ ଆସୁଛି। ଏହି ପରିପ୍ରେକ୍ଷୀରେ ଏଟିପି ଓ ପ୍ରାକୃତିକ ବାଷ୍ପରୁ ଏହି ପ୍ରକ୍ରିୟା ଆରମ୍ଭ କଲେ ଖୁବ୍ ଭଲ ହେବ। 2030 ସୁଦ୍ଧା ଶକ୍ତି ଉପଯୋଗ କ୍ଷେତ୍ରରେ ପ୍ରାକୃତିକ ବାଷ୍ପର ଅଂଶକୁ 15 ପ୍ରତିଶତରେ ପହଞ୍ଚାଇବା ପାଇଁ ତାଙ୍କ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାଛଡ଼ା ପରିବେଶଧର୍ମୀ ତଥା ସ୍ୱଳ୍ପ ଅଙ୍ଗାରକାମ୍ଳ। ଆଜିଠୁ ଗଡ଼ିବ ସେବା ଏକ୍ସପ୍ରେସ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜିଠାରୁ ଭୁବନେଶ୍ୱରରୁ ନୟାଗଡ଼କୁ ଗଡ଼ିବ ଟ୍ରେନ୍। ଦିନ 1:30ରେ ଭୁବନେଶ୍ୱରରୁ ନୟାଗଡ଼କୁ ସେବା ଏକ୍ସପ୍ରେସ ଚଳାଚଳ କରିବ। ଏହି ଟ୍ରେନ୍ ପ୍ରତିଦିନ ଚଳାଚଳ କରିବ। ନୂଆଦିଲ୍ଲୀରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ସେହିପରି ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ପରିବହନ ମନ୍ତ୍ରୀ ବଦ୍ରିନାଥ ବେହେରା, କୃଷିମନ୍ତ୍ରୀ ଅରୁଣ ସାହୁ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ସାଂସଦ ପିନାକୀ ମିଶ୍ର, ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା ଓ ସୁଶାନ୍ତ ରାଉତ ପ୍ରମୁଖ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ନୟାଗଡ଼ ଟାଉନ ଏକ୍ସପ୍ରେସ ପ୍ରତିଦିନ ସନ୍ଧ୍ୟା 6ଟା 40ରେ ଭୁବନେଶ୍ୱର ଛାଡ଼ିବ, ରାତି 8ଟା 45ରେ ନୟାଗଡ଼ରେ ପହଞ୍ଚିବ। ସେହିପରି ନୟାଗଡ଼ ଟାଉନ ଭୁବନେଶ୍ୱର ଏକ୍ସପ୍ରେସ ସକାଳ 6ଟା 30ରେ ନୟାଗଡ଼ ଛାଡ଼ିବ, ସକାଳ 9ଟାରେ ଭୁବନେଶ୍ୱରରେ ପହଞ୍ଚିବ ବୋଲି ପୂର୍ବ ରେଳତଟ ପକ୍ଷରୁ ସୂଚନା ମିଳିଛି। ସେଲ୍ଫି ନେଇ ଫସିଲେ ପୋଲିସ ଅଧିକାରୀ। ଗତ 5 ତାରିଖରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଆଳସାହି ଛକରେ ବାପ ପୁଅଙ୍କୁ ଆକ୍ରମଣ ଘଟଣାରେ 3 ଜଣ ଗିରଫ ହୋଇଥିଲେ। ଘଟଣାରେ ଅଭିଯୁକ୍ତ ମୁନା ଫେରାର ଥିଲା। ହେଲେ ଗତକାଲି ତାକୁ ଚନ୍ଦ୍ରଭାଗା ଥାନା ପୋଲିସ ଆଇଆଇସି ଗିରଫ କରିଥିଲେ। ହେଲେ ପୋଲିସ ତାକୁ ବସାଇ ଗାଡ଼ିରେ ଆଣୁଥିବା ବେଳେ ତା ସହ ସେଲ୍ଫି ନେଇଥିଲେ। ଏହି ଫଟୋଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚାକୁ ଆସିଥିଲେ ଆଇଆଇସି ବୁଲୁ ମୁଣ୍ଡା। ଏହି ଘଟଣା ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପୁରୀ ଏସ୍ପି। ଆଇଆଇସି ବୁଲୁ ମୁଣ୍ଡାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ଭଦ୍ରକ ଜିଲ୍ଲାରେ କୁକୁର କାମୁଡ଼ା ରୋଗୀଙ୍କ ସଂଖ୍ୟା ବୃଦ୍ଧି। ରାଜ୍ୟରେ ଭଦ୍ରକ ଜିଲ୍ଲାରେ କୁକୁର କାମୁଡ଼ା ରୋଗୀଙ୍କ ସଂଖ୍ୟା ସର୍ବାଧିକ। କୁକୁର କାମୁଡ଼ା ରୋଗୀଙ୍କ ପାଇଁ ଇଞ୍ଜେକ୍ସନ ବାବଦକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାର୍ଷିକ 75 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ହେଲେ 4 ବର୍ଷ ହେଲା ଏହି ପ୍ରକ୍ରିୟା ପାଇଁ ଯୋଜନା ଚାଲିଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରି ନାହିଁ। କୁକୁର ବନ୍ଧ୍ୟାକରଣ ଯୋଜନାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ସାଧାରଣରେ ଦାବି ହୋଇଛି। ନଭେମ୍ବର 1 ଓ 2ରେ ଦୁଲୁକିବ କଳିଙ୍ଗ ଷ୍ଟାଡିୟମ। ପୁଣି ଫେରିଲା hockey fever. Hockey qualified match ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ଭାରତୀୟ ପୁରୁଷ ହକି ଟିମ୍। ତିନୋଟି ପର୍ଯ୍ୟାୟରେ ଖେଳାଳିଙ୍କ ସହିତ କୋଚ୍ ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେମାନଙ୍କୁ ହୋଟେଲରେ ରଖାଯାଇଛି। ଏହା ପୂର୍ବରୁ ଭାରତୀୟ ମହିଳା ହକି ଟିମ୍ ଆସି ପହଞ୍ଚିଛି। ଏବଂ ନାବାଳକ ଛାତ୍ରର ଉନ୍ମତ୍ତ କାଣ୍ଡ। ଭୁବନେଶ୍ୱରରେ ନାବାଳକ ଛାତ୍ରର କାରନାମା। ଭଙ୍ଗା କାରରେ ଲୁଚି ସିଗାରେଟ ଟାଣୁଥିବା ବେଳେ ନିଆଁରେ ଜଳିଯାଇଛି ତିନୋଟି କାର। ଏହି ଘଟଣା ଘଟିଛି ଭୁବନେଶ୍ୱରର ଚିନ୍ତାମଣିଶ୍ୱର ଅଞ୍ଚଳରେ।
ସମ୍ପୃକ୍ତ ବାଳକଟି ଅଧାଜଳା ସିଗାରେଟଟି କାର୍ ସିଟ୍ରେ ଫୋପାଡ଼ି ଦେଇ ଚାଲିଯାଇଥିଲା। ଫଳରେ ତିନୋଟି କାର୍ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଖବର ପାଇ ଦମକଳ ବାହିନୀ ଆସିଥିଲେ। ନିଆଁକୁ ଆୟତ୍ତ କରିବାକୁ ପ୍ରାୟ ଏକ ଘଣ୍ଟା ସମୟ ଲାଗିଥିଲା। ଆଜିର ସମାଚାରକୁ ଏଇଠି ଶେଷ କରୁଛି। ନମସ୍କାର।